ପ୍ରଥମ କ୍ୱେଶ୍ଚନ୍, ଏକ ମୋବାଇଲକୁ 960 ଟଙ୍କାରେ ବିକ୍ରୟ ପରେ ଯେତିକି ଲାଭ ହୋଇଥାଏ, ତାକୁ 740 ଟଙ୍କାରେ ବିକ୍ରୟ କଲେ ସେତିକି କ୍ଷତି ହୋଇଥାଏ। ତାହେଲେ ମୋବାଇଲର କ୍ରୟ ମୂଲ୍ୟ ଜ୍ଞାତ କର। ଏମିତି କ୍ୱେଶ୍ଚନ୍ ଆପଣ ଏକ୍ଜାମରେ ଆସିଥାଏ ଆଉ ଏଇସବୁ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମରେ ଆସିଥିଲା। ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ କରିବା? 960 ଟଙ୍କା ଯଦି ଆପଣ ବିକ୍ରୟ କରୁଛନ୍ତି, ଆପଣଙ୍କ ଯେତିକି ଲାଭ ହେଉଛି, ତାକୁ ଆମେ 740 ଟଙ୍କାରେ ବିକ୍ରୟ କଲେ ସେତିକି କ୍ଷତି ହୋଇଥାଏ। ତାହେଲେ ଆମେ କେମିତି କରିବା ଏଇ କ୍ୱେଶ୍ଚନ୍କୁ ସଲ୍ଭ? ବହୁତ ସାଦା କ୍ୱେଶ୍ଚନ୍, ମାତ୍ର ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ସଲ୍ଭ କରିପାରିବେ। ଠିକ୍ ଅଛି। ଯେଉଁମାନେ ଅଛନ୍ତି ଅନଲାଇନ୍, ତାଙ୍କର ଆନ୍ସର୍ ଲେଖିବେ, ମୁଁ ଜାଣିପାରିବି। କ'ଣ କରିବା? 960, 960 ଆଉ ଆମେ 740କୁ ମିଶାଇ ଦେବା ଆଉ ଦୁଇରେ ଭାଗ କରିଦେବା। ଦେଖନ୍ତୁ, 960 ପ୍ଲସ୍ କେତେ? 740 ବାଇ 2। ଯାହା ହେବ କେତେ? 940 ଆଉ 740 ମିଶି, 960 ଆଉ 740 ମିଶିଲେ କେତେ ହେବ? 0, 6 4 10, 9 7 16, 1 1700 ବାଇ 2। ଆମେ ଯଦି କାଟିଦେବା, କେତେ ହେବ? 850। ଆନ୍ସର୍ ହେବ 850 ହେବ ରାଇଟ୍ ଆନ୍ସର୍। ଯେତେବେଳେ କ୍ୱେଶ୍ଚନ୍ ଆସୁଛି, ଆପଣ ଗୋଟେ ଲାଭ ହେଉଛି, ଗୋଟେ ଜିନିଷ ବିକ୍ରି କରୁଛି, ଲାଭ ହେଉଛି ଆଉ ସେତିକି ଆପଣ ଯଦି କ୍ଷତି ହେଉଛି, ତାହେଲେ ଆପଣ ଏଇ ଟାଇପ୍ର କ୍ୱେଶ୍ଚନ୍ ଏମିତି ସଲ୍ଭ କରିବେ। ଠିକ୍ ଅଛି। 960 ଟଙ୍କାରେ ବିକ୍ରୟ ପରେ ଯେତିକି ଲାଭ ହୋଇଥାଏ, ତାକୁ 740 ଟଙ୍କାରେ ବିକ୍ରୟ କଲେ ସେତିକି କ୍ଷତି ହୋଇଥାଏ। ତାହେଲେ ମୋବାଇଲର କ୍ରୟ ମୂଲ୍ୟ ହେଉଛି, କ'ଣ କରିବେ? 960 ପ୍ଲସ୍ ଆପଣଙ୍କ 740, ଠିକ୍ ଅଛି, ମିଶାଇ ଦେବେ ଆଉ ବାଇରେ 2 କରିଦେବେ। ଠିକ୍ ଅଛି। 960 ଆଉ 740 ମିଶାଇଲେ କେତେ? 1700 ବାଇ 2 କେତେ? ଆନ୍ସର୍ ହେବ ଆପଣଙ୍କର 850। ଆରାମସେ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେ ସେମ୍ ଟ୍ରିକ୍, ଖାଲି ଆପଣଙ୍କୁ ଭ୍ୟାଲୁ ଚେଞ୍ଜ କରିଛି, ବୁଝିପାରିବେ ବୋଲିକି। କ୍ୱେଶ୍ଚନ୍ କ'ଣ ଦେଇଛି? ଏକ ବସ୍ତୁକୁ 760 ଟଙ୍କାରେ ବିକିଲେ ଯେତେ ଲାଭ ହୋଇଥାଏ, ତାକୁ 540 ଟଙ୍କାରେ ବିକ୍ରୟ କଲେ ସେତିକି କ୍ଷତି ହୋଇଥାଏ। ତାହେଲେ ମୋବାଇଲର କ୍ରୟ ମୂଲ୍ୟ ଜ୍ଞାତ କର। କ'ଣ କରିବା? 760 ପ୍ଲସ୍ 540 ମିଶାଇ ଦେବା, ଦୁଇରେ ହରଣ କରିଦେବା, କେତେ ହେବ? 0, 6 4 10, ତାପରେ 7 5 12, 1 13, 1300 ବାଇ 2 କେତେ ହେବ? 650। 650 ହେବ ରାଇଟ୍ ଆନ୍ସର୍। ଆରାମସେ ଆପଣ କରିପାରିବେ। ଦେଖନ୍ତୁ, ଲାଇକ୍ ନିଶ୍ଚୟ କରିବେ ଭିଡ଼ିଓକୁ ଆଉ ଆମର ଯେଉଁ ଗ୍ରୁପ୍ରେ ମଧ୍ୟ ସେୟାର କରିଦିଅନ୍ତୁ। ଯେଉଁମାନେ ଗ୍ରୁପ୍ରେ ଅଛନ୍ତି, ସେୟାର କରିଦିଅନ୍ତୁ। ଯଦି ଆପଣ ହେଇପାରୁଛି, ଗୋଟେ ଖାତା ନେଇ ନିଅନ୍ତୁ ଆଉ ନୋଟ୍ସ କରିନିଅନ୍ତୁ। ଯାହା ବି କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରୁଛି, ସବୁ ଆପଣ ନୋଟ୍ସରେ ଲେଖି ନିଅନ୍ତୁ, ଆପଣଙ୍କୁ ଭଲ ହେବ। ଠିକ୍ ଅଛି। ନହେଲେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ, ଆପଣ ମୋବାଇଲରେ ସ୍କ୍ରିନସଟ୍ ନେଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, କୌଣସି ବସ୍ତୁକୁ 12% ଲାଭ ବଦଳରେ 8% ଲାଭରେ ବିକ୍ରୟ କଲେ 200 ଟଙ୍କା କମ୍ ମିଳିଥାଏ। ତାହେଲେ ବସ୍ତୁର କ୍ରୟ ମୂଲ୍ୟ କେତେ? ଯଦି ଆମେ 12% ବଦଳରେ 8% ଲାଭରେ ବିକୁଛୁ, 200 ଟଙ୍କା କମ୍ ମିଳିଥାଏ, ତାହେଲେ ବସ୍ତୁର କ୍ରୟ ମୂଲ୍ୟ କେତେ? ଏମିତି କ୍ୱେଶ୍ଚନ୍ ଏକ୍ଜାମରେ ଡିଟୋ ଆସିଥିଲା। ଆମେ କ'ଣ କରିବା ଦେଖନ୍ତୁ, 12% ଆଉ 8%। ଆମେ 12% ଥିଲା ଆଗରୁ, ତାପରେ ଆମେ 8%ରେ ବିକୁଛୁ। ୟାର ଅନ୍ତର କେତେ? 4%। 4% କେତେ? ଆପଣଙ୍କ କେତେ ବିକ୍ରୟ କଲେ କେତେ ଟଙ୍କା ମିଳୁଛି? 200 ଟଙ୍କା ମିଳୁଛି। ମାନେ 4% କେତେ ମିଳୁଛି? 200 ଟଙ୍କା। 1% କେତେ ହେବ? 200 ବାଇ 4 କେତେ? ଆମେ 50 ହେଇଯିବ। ତାପରେ କ୍ରୟ ମୂଲ୍ୟ କେତେ ହେବ? ସବୁ କ୍ରୟ ମୂଲ୍ୟ ହେଉ କି ବିକ୍ରୟ ମୂଲ୍ୟ, ଆପଣ 100 ଉପରେ ହେଇଥାଏ, ସବୁ 100% ଉପରେ ହେଇଥାଏ। ଯେତେବେଳେ ପରସେଣ୍ଟ ଆସୁଛି, ଆପଣ ସବୁବେଳେ 100 ଭାବିବେ। ଠିକ୍ ଅଛି। ପରସେଣ୍ଟ ସବୁବେଳେ 100 ହୋଇଥାଏ। ତାପରେ 50 ଇଣ୍ଟୁ 100 କେତେ ହେବ? 5000 ହେବ ରାଇଟ୍ ଆନ୍ସର୍। ଏଠି 5000 ଦେଇଛି କେଉଁଠି? ଏଠି 5000 ଦେଇନି। ଆନ୍ସର୍ ହେବ ଆପଣଙ୍କର 5000। ଠିକ୍ ଅଛି। 5000 ହେବ ରାଇଟ୍ ଆନ୍ସର୍। 5000 ଟଙ୍କା ହେବ ରାଇଟ୍ ଆନ୍ସର୍। ଆରାମସେ କରିପାରିବେ। ଓକେ, ବୁଝିହେଲା ଆପଣଙ୍କୁ? ଗୋଟେ 12% ଲାଭ ବଦଳରେ 8% ଲାଭରେ ବିକ୍ରୟ କଲେ 200 ଟଙ୍କା କମ୍ ମିଳିଥାଏ, ତାହେଲେ ବସ୍ତୁର କ୍ରୟ ମୂଲ୍ୟ କେତେ? ଆରାମସେ ଆପଣ କରିପାରିବେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, କୌଣସି ବସ୍ତୁକୁ 20% ଲାଭ ବଦଳରେ 30% ବିକ୍ରୟ କଲେ 900 ଟଙ୍କା ଅଧିକ ମିଳିଥାଏ, ତାହେଲେ ବସ୍ତୁର କ୍ରୟ ମୂଲ୍ୟ କେତେ? ଆନ୍ସର୍ କୁହନ୍ତୁ ମୋତେ, ଜାଣିପାରିବେ ଟିକେ। କୌଣସି ବସ୍ତୁକୁ 20% ଲାଭ ବଦଳରେ 30%ରେ ବିକ୍ରୟ କଲେ 900 ଟଙ୍କା ଅଧିକ ମିଳିଥାଏ, ତାହେଲେ ବସ୍ତୁର କ୍ରୟ ମୂଲ୍ୟ କେତେ? ଆମେ କ'ଣ କରିବା? 20%, ତାପରେ 30% ବିକୁଛି, ୟାର ଡିଫରେନ୍ସ କେତେ? 10%। କେତେ ଟଙ୍କା ମିଳୁଛି? 900 ଟଙ୍କା। 900। ତାପରେ 1% କେତେ? 900 ବାଇ 10 କେତେ ହେବ? 90 ହେଇଯାଉଛି। 90 ଇଣ୍ଟୁ 100, 90 ଇଣ୍ଟୁ 100। 100 ଆମେ କାହିଁ କରୁଛୁ? ପ୍ରତିଶତ ଦେଇଛି ଏଠି, ପ୍ରତିଶତ ଦେଇଛି, ସେଥିପାଇଁ ଆମେ ସବୁବେଳେ 100 100 ଗୁଣନ କରିବା। ତାହେଲେ 9000 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। 9000 ହେବ ରାଇଟ୍ ଆନ୍ସର୍। ଆରାମସେ ଆପଣ କରିବେ, 9000 ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଆପଣ ମୋବାଇଲ ଟିକେ କରନ୍ତୁ, ମୋର ତ ବଫରିଂ ହେଉନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍, କୌଣସି ଦୁଇ ସଂଖ୍ୟାର ଯୋଗଫଳ 13 ଅଟେ। ଯଦି ସେହି ସଂଖ୍ୟାରୁ 9 କମ୍ କରାଯାଏ, ତାହେଲେ ସେହି ସଂଖ୍ୟାର ସ୍ଥାନ ପରସ୍ପର ବଦଳି ଯାଇଥାନ୍ତି। ତାହେଲେ ସେହି ସଂଖ୍ୟାଟି କେତେ ହେବ? କ୍ୱେଶ୍ଚନ୍ ବୁଝିପାରୁଥିବେ ଆପଣଙ୍କର। କୌଣସି ଦୁଇ ସଂଖ୍ୟାର ଯୋଗଫଳ 13 ଅଟେ।
ଯଦି ସେଇ ସଂଖ୍ୟାରୁ ଆମେ 9 କମ୍ କରିବା, ମାନେ 9କୁ ଆମେ କାଟିଦେବା, ତାହେଲେ ସେଇ ସଂଖ୍ୟାର ସ୍ଥାନ ପରସ୍ପର ବଦଳି ଯାଇଥାନ୍ତି। ତାହେଲେ ସେଇ ସଂଖ୍ୟାଟି କେତେ ହେବ? କମେଣ୍ଟ କରି କୁହନ୍ତୁ ମୋତେ, ଆନ୍ସର୍ କେତେ ହେବ ଆକ୍ଚୁଆଲି। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଜଏନ୍ କରିନିଅନ୍ତୁ, କାହିଁକି ୟାର PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ପଠାଇଦେବି। ଠିକ୍ ଅଛି, ଲେଖିକି ପୁରା ଆପଣଙ୍କୁ ୟାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ପଠାଇଦେବି। ଠିକ୍, ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ଓକେ, ଦେଖନ୍ତୁ, ଏଠି ଆମେ କ୍ୱେଶ୍ଚନ୍ କେମିତି ସଲ୍ଭ କରିବା। ୟାକୁ ଆମେ ସଲ୍ଭ କରିବା କେମିତି? ଆପଣଙ୍କ ଅପସନ୍ ଦେଖିକି ସଲ୍ଭ କରିବା। କ୍ୱେଶ୍ଚନ୍ କ'ଣ ଦେଇଛି? ଦୁଇଟି ସଂଖ୍ୟାର ଯୋଗଫଳ 13 ଅଟେ। ମାନେ ଅପସନ୍ ଦେଖିବା କେଉଁଠି ଆପଣଙ୍କର ମିଶିଲେ 13 ହେଉଛି। 7 6 13, 6 7 13, 5 2, 5 2 କେତେ? 7, ଏଇଟା ତ ଭୁଲ ହେଇଯିବ। 6 3 କେତେ? 9, ଏଇଟା 9, ମାନେ ଏଇ ଦୁଇଟା ଭୁଲ ହେଇଯିବ, କାହିଁକି ଆପଣ ମିଶିଲେ 13 ହେଉନାହିଁ। ତାପରେ ସେଇ ସଂଖ୍ୟା ଯଦି ଆମେ 9 କମ୍ କରିବା, ତାହେଲେ ସେଇ ସଂଖ୍ୟାର ସ୍ଥାନ ପରସ୍ପର ବଦଳି ଯାଇଥାନ୍ତି। ଦେଖନ୍ତୁ, 76 ଯଦି ଆମେ 9 ମାଇନସ୍ କରୁଛୁ, କେତେ ହେଉଛି? 16ରୁ 9 ଗଲେ କେତେ? 7। ଏଠି ଆପଣ କେତେ? 7ର ଗୋଟେ 6, ମାନେ 6 6 7 6 6 7, ଏଇଟା ହେବ ରାଇଟ୍ ଆନ୍ସର୍। ଯଦି ଆମେ 6 7କୁ କରୁଛୁ, 6 7 ଯଦି ଆମେ 9 ମାଇନସ୍ କରୁଛୁ, କେତେ ହେଉଛି? 17ରୁ 9 ଗଲେ କେତେ? 8। ଆଉ 6ରୁ 6 ତ ଏପଟେ ଅଛି 58, ମାନେ ଏଇଟା ଭୁଲ ହେଇଯିବ, କାହିଁକି ତାର ସ୍ଥାନ ପରିବର୍ତ୍ତନ ହେଉନି, ଏଇଟା ସ୍ଥାନ ପରିବର୍ତ୍ତନ ହେଉନି। କିନ୍ତୁ 76 ଯଦି ଆମେ 9 ମାଇନସ୍ କରୁଛୁ, ଆପଣଙ୍କର 9 ମାଇନସ୍ କଲେ 6 7 ହେଉଛି, ମାନେ ଏଇ 6 7 7 ହେଇଯାଉଛି, 7ଟା 6 ହେଇଯାଉଛି। ଠିକ୍ ଅଛି, ଆନ୍ସର୍ ହେବ ଆପଣଙ୍କର 76। ଏଇସବୁ କ୍ୱେଶ୍ଚନ୍ ପୁରା ଏକ୍ଜାମ୍ରେ ଡିଟୋ ଆସୁଛି। ଠିକ୍ ଅଛି, ସିର୍ଫ ଆପଣଙ୍କୁ ଟିକେ ମାଇଣ୍ଡ ଲଗାଇବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍, କୌଣସି ଦୁଇ ସଂଖ୍ୟାର ଯୋଗଫଳ 15 ଅଟେ। ଠିକ୍ ଅଛି, 15 ଅଟେ। ଯଦି ସେଇ ସଂଖ୍ୟାରୁ 9 କମ୍ କରାଯାଏ, ତାହେଲେ ସେଇ ସଂଖ୍ୟାର ସ୍ଥାନ ପରସ୍ପର ବଦଳି ଯାଇଥାନ୍ତି। ତାହେଲେ ସେଇ ସଂଖ୍ୟାଟି କେତେ ହେବ? ସେମ୍ କ୍ୱେଶ୍ଚନ୍ ଖାଲି ବି ଆପଣ କରିପାରିବେ। ଦେଖନ୍ତୁ, ଟିକେ କୁହନ୍ତୁ, କୌଣସି ଦୁଇ ସଂଖ୍ୟାର ଯୋଗଫଳ 15 ଅଟେ, ଯଦି ସେଇ ସଂଖ୍ୟାରୁ 9 କମ୍ କରାଯାଏ, ତାହେଲେ ସେଇ ସଂଖ୍ୟାର ସ୍ଥାନ ପରସ୍ପର ବଦଳି ଯାଇଥାନ୍ତି। ତାହେଲେ ସେଇ ସଂଖ୍ୟାଟି କେତେ ହେବ? ଦେଖନ୍ତୁ, ମୁଁ କହିବି ଆପଣଙ୍କୁ, ଇଂଲିଶ ହେଉ କି ଓଡ଼ିଆ ହେଉ, ଯଦି ଆପଣ ବୁଝିଛନ୍ତି କ୍ୱେଶ୍ଚନ୍, ଆରାମସେ ଆପଣ କରିପାରିବେ। କାହିଁକିନା ଇଂଲିଶ ଯଦି କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ରେ, ତାକୁ ଆପଣ ପ୍ରଥମେ ଓଡ଼ିଆ ଟ୍ରାନ୍ସଲେସନ୍ କରିବେ, ତାପରେ ଆପଣ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆନ୍ସର୍ ଦେଇଥାନ୍ତି। ସେଥିପାଇଁ ଇଂଲିଶ ହେଉ କିମ୍ବା ଓଡ଼ିଆ ହେଉ, ସେମ୍ ଟ୍ରିକ୍ ଆପ୍ଲାଏ ହେବ ଆଉ ସେମ୍ ପ୍ୟାଟର୍ନ ମଧ୍ୟ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଥାଏ, ସିର୍ଫ ଭ୍ୟାଲୁ ଚେଞ୍ଜ ହେଇକି ଆସିଥିବ। ଠିକ୍ ଅଛି, ଆନ୍ସର୍ କ'ଣ ହେବ? ଆରାମସେ ଦେଖନ୍ତୁ, ଆମେ କ'ଣ କରିବା? 15 ଦେଇଛୁ, ଆଗ 15 ଦେଖିବା କେଉଁଟା ମିଶିଲେ 15 ହେଉଛି। 8 7 15, 7 8 15, ତାପରେ 9 7 କେତେ? 16, ଏଇଟା ତ ଭୁଲ ହେଇଯିବ। 7 9 କେତେ? ଏଇଟା ମଧ୍ୟ 16, ଏଇଟା ମଧ୍ୟ ଭୁଲ ହେଇଯିବ। 8 7 ଆଉ 7 8, ଯଦି ଆମେ 8 7 ଯଦି ଆମେ 9 ମାଇନସ୍ କରୁଛୁ, କେତେ ହେଉଛି ଆପଣଙ୍କର? 17ରୁ 9 ଗଲେ 8, ଆଉ 8ରୁ ଆପଣଙ୍କ ଯଦି ଗୋଟେ 1 ଯାଇଛି, 7 ହେଉଛି 78। ଏବାରେ ଆନ୍ସର୍ ହେଇଯିବ 87। ଠିକ୍ ଅଛି, 78 ଯଦି ଆମେ 9 କାଟୁଛୁ, କେତେ ହେବ? 18ରୁ 9 ଗଲେ କେତେ? 9, ଆଉ ଏଠି 6, ମାନେ ଏଇଟା ହେଉନି, କାହିଁକି ତାର ସ୍ଥାନ ପରିବର୍ତ୍ତନ ହେଉନି, ସେଥିପାଇଁ ଏଇଟା ଭୁଲ ହେଇଯିବ, 78 ଭୁଲ ହେଇଯିବ, ଆନ୍ସର୍ ହେବ 87। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 17:24 ଅନୁପାତରେ ପ୍ରତ୍ୟେକ ସଂଖ୍ୟାରେ କେଉଁ ସଂଖ୍ୟା ଯୋଡ଼ିଲେ ବା କାଟିଲେ ଅନୁପାତ 1:2 ହେବ? ଏଇ କ୍ୱେଶ୍ଚନ୍ ଆପଣଙ୍କର NTPC ଏକ୍ଜାମ୍ରେ ଆସିଥିଲା, 2016 NTPC କ୍ୱେଶ୍ଚନ୍ରେ ଏଇ କ୍ୱେଶ୍ଚନ୍ ଆସିଥିଲା। ଆଉ ସବୁ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ରେଲୱେ ଏକ୍ଜାମ୍ରେ ଉଠେଇଛି, ଯେଉଁଟା ଆପଣଙ୍କର ଗତ ବର୍ଷ ଏକ୍ଜାମ୍ରେ ଆସିଥିଲା। ଠିକ୍ ଅଛି, 17:24 ଅନୁପାତରେ ପ୍ରତ୍ୟେକ ସଂଖ୍ୟାରେ କେଉଁ ସଂଖ୍ୟା ଯୋଡ଼ିଲେ ବା କାଟିଲେ ଅନୁପାତ 1:2 ହେବ? କ୍ୱେଶ୍ଚନ୍କୁ ମୋତେ କୁହନ୍ତୁ ଆନ୍ସର୍ କେଉଁଟା ଆନ୍ସର୍ ହେବ? 17:24 ଅନୁପାତରେ ପ୍ରତ୍ୟେକ ସଂଖ୍ୟାରେ କେଉଁ ସଂଖ୍ୟା ଯୋଡ଼ିଲେ ବା କାଟିଲେ ଅନୁପାତ 1:2 ହେବ? ଆମେ କ'ଣ କରିବା ଦେଖନ୍ତୁ, 10 ଆଗ ଯୋଡ଼ିବା, କ'ଣ ହେଉଛି? 10 ଯୋଡ଼ିଲେ ଆମେ କେତେ? 17 ପ୍ଲସ୍ 10 କେତେ ହେଉଛି? 27। ଆଉ 24 ପ୍ଲସ୍ 10 କେତେ? 34। ମାନେ 27 ଆଉ 34 ହେଉଛି, ତ କଟୁଛି କି? 27 34 କଟୁନାହିଁ, ଏଇଟା ତ ଭୁଲ ହେଇଯିବ। ତାପରେ 10 କାଟିବା ଯଦି ଆମେ, 17ରୁ ଆମେ 10 କାଟିଲେ କେତେ? 17ରୁ 10 କାଟିଲେ ଆପଣଙ୍କର 7। ଆଉ ଯଦି ଆମେ 24ରୁ 10 କାଟିବା କେତେ? 14। ମାନେ 7 ଦୁଣେ 14, 1:2, ଏଇଟା ହେଉଛି ରାଇଟ୍ ଆନ୍ସର୍। 10 କାଟିଲେ ଆପଣଙ୍କର 1:2 ହେଇଯିବ, ଆରାମସେ କରିପାରିବେ। ତାପରେ ଦେଖନ୍ତୁ, ଆମେ ୟାକୁ ପରୀକ୍ଷା କରିବା, 9 ଯୋଡ଼ିବା। ଯଦି ଆମେ 27ରେ ଆମେ ଯଦି 17ରେ 9 ଯୋଡ଼ୁଛୁ, କେତେ ହେଉଛି? 17 9 କେତେ? 9 7 26 ହେଉଛି। ତାପରେ ହେଇଛି କେତେ? ଆମେ ଯଦି 24ରେ ଆମେ ଯଦି 9 ଯୋଡ଼ିବା, କେତେ ହେଉଛି? 24ରେ 9 ଯୋଡ଼ିଲେ 9 4 13, 33। ୟା ମଧ୍ୟ କଟୁନାହିଁ, ଏଇଟା ମଧ୍ୟ କଟୁନାହିଁ। ତାପରେ 7 ଆପଣ କାଟିପାରିବେ, 17ରୁ ମାନେ 7 କଲେ କେତେ? 10। ଆଉ ଯଦି ଆମେ 24 7 କାଟିବା କେତେ? 24 7 କଲେ ଆପଣଙ୍କର 17, ଏଇଟା ମଧ୍ୟ କଟୁନାହିଁ। ଆନ୍ସର୍ ହେବ କ'ଣ? 10 ଯଦି ଆମେ କାଟିବା, ଆନ୍ସର୍ ହେଇଯିବ ଆପଣଙ୍କର 1:2। ଠିକ୍ ଅଛି, ଆନ୍ସର୍ ହେବ 2 ନମ୍ବର ହେବ ରାଇଟ୍ ଆନ୍ସର୍। ଆରାମସେ ଆପଣ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, ଦୁଇ କ୍ରମାଗତ ସଂଖ୍ୟାର ବର୍ଗର ଅନ୍ତର 37 ହେଲେ ବଡ଼ ସଂଖ୍ୟା ଜ୍ଞାତ କର।
ଦୁଇ କ୍ରମାଗତ ସଂଖ୍ୟାର ବର୍ଗର ଅନ୍ତର 37 ହେଲେ ବଡ଼ ସଂଖ୍ୟା ଜ୍ଞାତ କର। କେମିତି କ୍ୱେଶ୍ଚନକୁ ସଲ୍ଭ କରିବେ? ଦୁଇଟି କ୍ରମାଗତ ସଂଖ୍ୟାର ବର୍ଗର ଅନ୍ତର ହେଉଛି 37, ତାହେଲେ ବଡ଼ ସଂଖ୍ୟା ଜ୍ଞାତ କର। ଦୁଇଟା କ୍ୱେଶ୍ଚନ ଆସିଥାଏ, ଗୋଟେ ଛୋଟ ସଂଖ୍ୟା ଜ୍ଞାତ କର ଆସିଥାଏ ଆଉ ଗୋଟେ ବଡ଼ ସଂଖ୍ୟା ଜ୍ଞାତ କର ଆସିଥାଏ। ଆମେ କ'ଣ କରିବା ଦେଖନ୍ତୁ। ଏଇ ଏମିତି କ୍ୱେଶ୍ଚନ ଆସିଲେ 37 ପ୍ଲସ୍ 1 କରିଦେବା, ବାଇ 2 କରିଦେବା, ଯାହା ହେବ ସେଟା ହେଇଯିବ ରାଇଟ୍ ଆନ୍ସର୍। 37 ପ୍ଲସ୍ 1 କେତେ? 38 ବାଇ 2 ମାନେ କେତେ? 19 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 19। ବୁଝିଲା? ଆରାମସେ ଆପଣ କରିପାରିବେ। ଦୁଇ କ୍ରମାଗତ ସଂଖ୍ୟାର ବର୍ଗ ଅନ୍ତର 37 ହେଲେ ବଡ଼ ସଂଖ୍ୟା ଜ୍ଞାତ କର। ଆରାମସେ କରିବେ। 37 plus 1 by 2 ମାନେ 38 by 2 is equal to କେତେ ଆପଣଙ୍କର? 19 ହେବ ରାଇଟ୍ ଆନ୍ସର୍। ବଡ଼ ସଂଖ୍ୟା ହେବ 19। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଦୁଇ କ୍ରମାଗତ ସଂଖ୍ୟାର ବର୍ଗର ଅନ୍ତର 37 ହେଲେ ଛୋଟ ସଂଖ୍ୟା ଜ୍ଞାତ କର। ସେଠି ବଡ଼ ସଂଖ୍ୟା ଦେଇଥିଲା, ଏଠି ଛୋଟ ସଂଖ୍ୟା ମାଗିଛି। ଆମେ କ'ଣ କରିବା? 37 ମାଇନସ୍ 1 ବାଇ 2 କରିବା। ଯଦି ବଡ଼ ସଂଖ୍ୟା ମାଗୁଛି, ପ୍ଲସ୍ 1 କରିବେ, ଆଉ ଛୋଟ ସଂଖ୍ୟା ଯଦି ଆପଣ ମାଗୁଛି, ଆପଣ ମାଇନସ୍ 1 କରିବେ। 37ରୁ ମାଇନସ୍ 1 କଲେ କେତେ? 36 ବାଇ 2 ମାନେ କେତେ ହେବ? 18 ହେବ ରାଇଟ୍ ଆନ୍ସର୍। ଆରାମସେ କରିପାରିବେ, 18 ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଆପଣଙ୍କର NTPC ପାଇଁ କିମ୍ବା ଆପଣଙ୍କ ଗ୍ରୁପ୍ ଡି ପାଇଁ ଦେଉଛନ୍ତି ଏକ୍ଜାମ୍, ସେମାନେ ବେଶୀ ମ୍ୟାଥ୍କୁ ଦେଖନ୍ତୁ, କାହିଁକିନା ମ୍ୟାଥ୍ ଗୋଟେ ଏମିତି ଟପିକ୍ ଆପଣ ଏକ୍ଜାମ୍ରେ କ୍ୱାଲିଫାଏ କରିବ। ଠିକ୍ ଅଛି, ନହେଲେ ଜିକେଟା କେଉଁ ଟପିକ୍ ଆସିବ ଏକ୍ଜାମ୍ ଆପଣ ଜାଣିପାରିବେନି, କେଉଁ କ୍ୱେଶ୍ଚନ୍ ଆସିବ। କିନ୍ତୁ ମ୍ୟାଥ୍ଟା କ'ଣ ହେଇଥାଏ? ଖାଲି ଆପଣଙ୍କର ସେମ୍ ଲେଭେଲ୍ କ୍ୱେଶ୍ଚନ୍ ଆସେ, ସେମ୍ ପ୍ୟାଟର୍ନ କ୍ୱେଶ୍ଚନ୍ ଆସିଥାଏ, ସେ ଭ୍ୟାଲୁଟା ଚେଞ୍ଜ ହେଇକି ଆସିଥାଏ। ସେଥିପାଇଁ ମ୍ୟାଥ୍କୁ ଭଲସେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ହେଇଯିବ। ଓକେ, ଆଉ ଯେଉଁମାନେ ମ୍ୟାଥ୍ର ଓଡ଼ିଆ ଗାଇଡ଼, ଠିକ୍ ଅଛି, ମ୍ୟାଥ୍ର ଇଂଲିଶ ବୋଥ୍ ଓଡ଼ିଆ ଗାଇଡ଼ ମୁଁ ତିଆରି କରିଛି, ଯେଉଁମାନେ ତାକୁ ବାଏ କରିନାହାନ୍ତି, ବାଏ କରିନିଅନ୍ତୁ ଆଉ ସେସବୁ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରନ୍ତୁ ଘରେ। ଠିକ୍ ଅଛି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଏକ୍ଜାମ୍ ପାଇଁ। ଯେଉଁମାନେ ବାଏ କରିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ବାଏ କରିନିଅନ୍ତୁ। କି ଦେଖନ୍ତୁ, ପଇସା କିଛି ମ୍ୟାଟର୍ ରଖେନି। କାଲି ଆପଣଙ୍କ ଜବ୍ ଯଦି ହେଇଗଲା ନା, ଆପଣ ହିଁ ଖୁସିରେ ରହିବେ। ଠିକ୍ ଅଛି, ପଇସା କିଛି ଆପଣଙ୍କୁ 40-50 ଟଙ୍କା କିଛି ମ୍ୟାଟର୍ ରଖେ ନାହିଁ। ଆପଣ ଏମିତି ବି କୁଆଡ଼େ ଉଡ଼େଇ ଦେଉଛନ୍ତି। ସେଥିପାଇଁ କୌଣସି ଗୋଟେ ମ୍ୟାଥ୍ ଗାଇଡ଼ ଏଇଟା ବି ନୁହଁ, ଆପଣ ବହି ଅଛି ମଧ୍ୟ, ଆପଣ ମଧ୍ୟ ଘରେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ ଆପଣ ନିଜ ବହିରେ ବି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଦୁଇ କ୍ରମାଗତ ଯୁଗ୍ମ ସଂଖ୍ୟାର ବର୍ଗର ଅନ୍ତର 100 ହେଲେ ବଡ଼ ସଂଖ୍ୟା ଜ୍ଞାତ କର। ସେଠି ଖାଲି କ୍ରମିକ ସଂଖ୍ୟା ଦେଇଥିଲା, ଏଠି ଯୁଗ୍ମ ସଂଖ୍ୟା ଦେଇଛି। ଆମେ କ'ଣ କରିବା? ଦୁଇ କ୍ରମାଗତ, ଆରେ ହାର୍ଡ଼ ମ୍ୟାଥ୍ କିଛି ନାହିଁ, ଏଇସବୁ କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ଆସିଥିଲା। ଠିକ୍ ଅଛି, ଏଇସବୁ କ୍ୱେଶ୍ଚନ୍ ହିଁ ଆପଣଙ୍କ NTPC ଏକ୍ଜାମ୍ରେ ଆସିଥିଲା। ଯେଉଁମାନେ ଭାବୁଛନ୍ତି ଏହାକୁ ହାର୍ଡ଼ ନାହିଁ ନା, ଯିଏ ଜାଣିଛି ତାକୁ ହାର୍ଡ଼ ନାହିଁ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ତାକୁ ବହୁତ ହାର୍ଡ଼। ଏଇଟା କରିପାରିବେନି, ବହୁତ ସମୟ ଲାଗିଥାଏ ଏସବୁ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ। ଓକେ, ଏଟା ଆମର ଯେଉଁ ହାର୍ଡ଼ ଦେଖୁନାହାନ୍ତି, ଏଇଟା ଆପଣଙ୍କର ଯେଉଁ ରେଲୱେ ଏକ୍ଜାମ୍ରେ ଆସିଥିଲା, ଏଇସବୁ କ୍ୱେଶ୍ଚନ୍ ତ ଆସୁଛି ଏକ୍ଜାମ୍ରେ। ଆଉ ବେଶୀ ବି ହାର୍ଡ଼ କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ଆସିବନି, କାହିଁକି ବହୁତ କମ୍ ସମୟ ଦେଇଛି ନା, ଆପଣଙ୍କୁ ଖାଲି ଟ୍ରିକ୍ ଅନୁଯାୟୀ ଆସିବ କ୍ୱେଶ୍ଚନ୍। ଆଉ ବେଶୀ ହାର୍ଡ଼ ବି କ୍ୱେଶ୍ଚନ୍ ଆସିବନି, ଯେମିତି ଆପଣଙ୍କର ପୁରା ବହୁତ ଲେଭେଲରେ କ୍ୱେଶ୍ଚନ୍ ଆସିବ, ସେମିତି କ୍ୱେଶ୍ଚନ୍ କେବେ ବି ଆସିବନି। ଏଇଟା ରେଲୱେ ଏକ୍ଜାମ୍, ଆପଣଙ୍କୁ ବହୁତ ସହଜ କ୍ୱେଶ୍ଚନ୍ ଆସିବ, ସିର୍ଫ ଆପଣ ଟ୍ରିକ୍ ଜାଣିବା ଦରକାର। ଆମେ କ'ଣ କରିବା, ଏ କ୍ୱେଶ୍ଚନ୍ ସଲ୍ଭ କେମିତି କରିବା ଦେଖନ୍ତୁ। ଦୁଇ କ୍ରମାଗତ ଯୁଗ୍ମ ସଂଖ୍ୟାର ବର୍ଗର ଅନ୍ତର 100 ହେଲେ ବଡ଼ ସଂଖ୍ୟା ଜ୍ଞାତ କର। ଆମେ କ'ଣ କରିବା? 100 ପ୍ଲସ୍ 4 କରିବା। ଠିକ୍ ଅଛି, 4 ବାଇ 4 କରିବା। 104 ବାଇ 4 କେତେ ହେବ? 21 ହେବ ରାଇଟ୍ ଆନ୍ସର୍। 21 ହେବ, 26 ହେବ ରାଇଟ୍ ଆନ୍ସର୍। ଠିକ୍, 26 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେତେବେଳେ ଆପଣଙ୍କ ଯୁଗ୍ମ ସଂଖ୍ୟା ଆସୁଛି, ପ୍ଲସ୍ 4 ବାଇ 4 କରିବା। ଠିକ୍ ଅଛି, ବୁଝିହେଲା? ଆଉ ଯଦି ଖାଲି ଆପଣ କ୍ରମିକ ସଂଖ୍ୟା ଦେଇଛି, ଆପଣ ପ୍ଲସ୍ 1 କରିବେ। ଏଇ ଦୁଇଟା ଭୁଲିବେନି ଯେ ଯୁଗ୍ମ ସଂଖ୍ୟା ଦେଇଛି ପ୍ଲସ୍ 4 କରିବେ, ଆଉ ଯଦି ଖାଲି କ୍ରମିକ ସଂଖ୍ୟା ଦେଇଛି ଆପଣଙ୍କର ପ୍ଲସ୍ 1 କରିବେ। ଓକେ, ଯଦି ଆପଣଙ୍କୁ ଦେଇଥାନ୍ତା, ଅଭି ଦେଇଥାନ୍ତା କ'ଣ, 100 ହେଲେ ଛୋଟ ସଂଖ୍ୟା ଜ୍ଞାତ କର। ଆମେ ଛୋଟ ସଂଖ୍ୟା କେମିତି ଜ୍ଞାତ କରିବା? ଆମେ କ'ଣ କରିବା? 100 ମାଇନସ୍ 4 ବାଇ 4 କରିବା, ମାନେ 96 ବାଇ କେତେ ହେବ? 96 ବାଇ 4 ମାନେ 24 ହେବ ରାଇଟ୍ ଆନ୍ସର୍। ଯଦି ଆପଣ ଛୋଟ ସଂଖ୍ୟା ମାଗୁଛି, ଆପଣ ମାଇନସ୍ 4 କରିବେ, ଆଉ ଯଦି ବଡ଼ ସଂଖ୍ୟା ମାଗୁଛି, ପ୍ଲସ୍ 4 କରି ମାଇନସ୍ ବାଇ 4 କରିବେ। ବୁଝିହେଲା? ଆଉ ଯଦି ଖାଲି କ୍ରମିକ ସଂଖ୍ୟା ଦେଇଛି, ପ୍ଲସ୍ 1 କରିବେ, ପ୍ଲସ୍ 1 ବାଇ 2 ଆଉ ମାଇନସ୍ 1 ବାଇ 2। ଓକେ, ଯଦି ବଡ଼ ସଂଖ୍ୟା ଦେଇଛି ପ୍ଲସ୍ 1 କରିବେ, ଆଉ ଯଦି ଆପଣ ଛୋଟ ସଂଖ୍ୟା ମାଗୁଛି ମାଇନସ୍ 1 କରିବେ। 15 ଜଣ ଲୋକ 9 ଦିନରେ 540 ଟଙ୍କା କମାଇଥାନ୍ତି, ତାହେଲେ କେତେ ଦିନରେ 18 ଜଣ ଲୋକ 360 ଟଙ୍କା କମାଇ ପାରିବେ? ଡିଟୋ ଏ କ୍ୱେଶ୍ଚନ୍ ଆସିବ, ସିର୍ଫ ଆପଣ ଭ୍ୟାଲୁ ଚେଞ୍ଜ ହେଇକି ଏକ୍ଜାମ୍ରେ ଆସିବ। ଆମେ କ'ଣ କରିବା, କେମିତି ସଲ୍ଭ କରିବା ଦେଖନ୍ତୁ। 15 ଲୋକ 9 ଦିନରେ 540 ଟଙ୍କା କମାଇଥାନ୍ତି, ତାହେଲେ କେତେ ଦିନରେ 18 ଜଣ ଲୋକ 360 ଟଙ୍କା କମାଇବେ? 15 ଜଣ ଲୋକ 9 ଦିନରେ 540 ଟଙ୍କା କମାଇଥାନ୍ତି, ଠିକ୍ ଅଛି, is equal to 18 ଜଣ ଲୋକ କେତେ ଦିନରେ 360 ଟଙ୍କା କମାଇବେ? ମାନେ 18 ଜଣ ଲୋକ ଡେକୁ ଆମେ ଏକ୍ସ ନେଇଯିବା ବାଇ 360। ଠିକ୍ ଅଛି, ଆରାମସେ ଏମିତି କରିପାରିବେ। ତାକୁ ଆମେ କାଟିବା, କାଟିଲେ କେମିତି ହେବ? ଆମେ ଡାଇରେକ୍ଟ ବି କାଟିପାରିବା, ନହେଲେ ମୁଁ ଆପଣଙ୍କୁ ଟ୍ରିକ୍ ବତାଉଛି। ଦେଖନ୍ତୁ, 15 ଇଣ୍ଟୁ 9, ଏଇ 360 ଉପରେ ଗୁଣନ ହେବ, ଠିକ୍ ଅଛି, ବାଇ 540 ଇଣ୍ଟୁ 18। ଠିକ୍ ଅଛି, ୟାକୁ ଏମିତି ଗୁଣ କରିବା, ଏଇଠି ଏମିତି ଗୁଣ କରିବା। ଠିକ୍ ଅଛି, ଦେଖନ୍ତୁ ଏଠି 0 0 କଟିଗଲା। ତାପରେ 18 ଦୁଗୁଣେ କେତେ? 36। ଏଇ ଦୁଇ କାଟିଲେ କେତେ ହେବ? 9 ଦୁଗୁଣେ 18, 18ରୁ କାଟିଲେ କେତେ ହେଉଛି? 18 ତିରି 54। ଆଉ 3କୁ ଆମେ 15ରେ କାଟିବା କେତେ ହେବ? 5, ମାନେ 5 ଡେ ହେବ right answer, is equal to 5 ଦିନ। 5 ଦିନରେ ସେ 360 ଟଙ୍କା କମେଇ ପାରିବେ। 18 ଲୋକ 5 ଦିନରେ 360 ଟଙ୍କା କମେଇ ପାରିବେ। ଠିକ୍ ଅଛି, ଆପଣ ଏଠି ମଧ୍ୟ କାଟିପାରିବେ। 15 ଇଣ୍ଟୁ 9 ବାଇ 540 is equal କେତେ? 18 ଇଣ୍ଟୁ ଏକ୍ସ ବାଇ 360। ଏଠୁ ମଧ୍ୟ ଆମେ କାଟିପାରିବା, ଏଇ ଜିରୋ ଏଇ ଜିରୋ କଟିଲା। ତାପରେ ଆମେ କାଟିବା କେମିତି? 18 ଦୁଗୁଣେ କେତେ? 36। ଠିକ୍ ଅଛି, ତାପରେ 9 ଛକ କେତେ? 54। ଏଇ ଦୁଇ କଟିଲେ କେତେ ହେବ? 3 କଟୁଛି, 3 ପଞ୍ଚା କେତେ? 15। ଆନ୍ସର୍ ହେବ 5 ଡେଜ୍। ଆରାମସେ କରିପାରିବେ। ଯେଉଁ ଟାଇପ୍ରେ ଏମିତି କ୍ୱେଶ୍ଚନ୍ ଆସିବ, ସିରିଫ ଆପଣଙ୍କୁ ଏମିତି କରି କାଲକୁଲେସନ୍ କରିବେ। ଠିକ୍ ଅଛି, ଆପଣଙ୍କୁ କମ୍ ସମୟ ମଧ୍ୟରେ ସଲ୍ଭ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ହରିର ବୟସ 10 ବର୍ଷ ଅଟେ, ନିଜ ଦାଦାର ବୟସ 62 ବର୍ଷ ଅଟେ। କେତେ ବର୍ଷ ପରେ ତା ଦାଦାର ଆୟୁ ତା ବୟସରୁ 5 ଗୁଣା ହେବ? ଠିକ୍ ଅଛି, ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି ଏଠି। ଏବେ ହରିର ବୟସ 10 ବର୍ଷ ଅଛି। ଠିକ୍ ଅଛି, 10 ବର୍ଷ ଅଛି। କେତେ ବର୍ଷ ପରେ ତାର ଯେଉଁ ଆୟୁ ତା ଦାଦା ଆୟୁର 5 ଗୁଣା ହେବ? ଠିକ୍ ଅଛି, ଯଦି ଆପଣଙ୍କର ଏଇଟା 10 ହେଲା, ଏଇଟା 60 ବର୍ଷ ହେବ, 60 50 ହେବ। ଠିକ୍ ଅଛି, ଏମିତି କରିବେ, ତାର 5 ଗୁଣା ହେବ। ଆମେ କେମିତି କାଲକୁଲେସନ୍ କରିବା? ଏଇସବୁ ଗଣିତକୁ ଆମେ କାଲକୁଲେସନ୍ କରିଥାଉ ତାର ଅପସନ୍ ଦେଖିକି। ଠିକ୍ ଅଛି, ଦେଖନ୍ତୁ କେମିତି କରିବା। ଆଗ ଫାଷ୍ଟ ଆମେ 6 6 ସହିତ କରିବା। 10 6 ମିଶିଲେ କେତେ? 16। 16 16 ହେଉଛି। ଆଉ 16 ପଞ୍ଚା କେତେ? 16 ପଞ୍ଚା 80 ହେଇଯାଉଛି। 16 ପଞ୍ଚା 80 ମାନେ ଏଇଟା ଭୁଲ ହେଇଯିବ, କାହିଁକି ଏହାର 5 ଗୁଣ ହେବା ଦରକାର। ସୋ ଏଇଟା ଯଦି 16 ହେଲା ଆପଣଙ୍କ, ଏଇଟା ମଧ୍ୟ 62 ମିଶିଲେ କେତେ? 62 ପ୍ଲସ୍ 2 5 କେତେ ଆପଣଙ୍କ? 67 ହେଉଛି, କିନ୍ତୁ ଏଠି 80 ହେଉଛି। ଏଇଟା ଭୁଲ ହେଇଯିବ, ଫାଷ୍ଟ ନମ୍ବର ଅପସନ୍ ଭୁଲ ହେଇଯିବ। ତାପରେ 10 ଚଉଚେ ଆମର 14, ଆଉ 14 ପଞ୍ଚା କେତେ? ଦେଖ, ତାପରେ ଆମେ କେତେ କରିବା ଏଠି? 62ରେ 4 ଗୁଣ ମିଶାଇବା, କାହିଁକି ଏଠି ଆପଣ ଅଛି 6 ପଡ଼ିଲା, ଏଠି ମଧ୍ୟ 6 ପଡ଼ିବ, କାହିଁକି ଦୁଇଟା ଆପଣ ଯେଉଁ 2 ବର୍ଷ ପରେ ୟାର ବୟସ ଯେତେ 6 ବଢ଼ିବ, ୟାର ମଧ୍ୟ 6 ବଢ଼ିବ। ଏଠି ଆନ୍ସର୍ କେତେ ହେବ? ଦେଖନ୍ତୁ, 4 ଆମେ ଯଦି କରିବା 14, ଆଉ 14 ଚଉ କେତେ? 14 ଚଉ, 4 ଚଉ 16, 4 5 56, କିନ୍ତୁ 56 ହେଉନି, ଏଇଟା 62 ଆପଣ ହେଉନି। ଠିକ୍ ଅଛି, ଏଇଟା ମଧ୍ୟ ଭୁଲ ହେଇଯିବ, 5 ଗୁଣା ହେଉନି, ଏଇଟା ମଧ୍ୟ 5 ମଧ୍ୟ ହେବନି, ଆନ୍ସର୍ ହେବ 3। ଠିକ୍ ଅଛି, ଆପଣ ଦେଖି ବି କରିପାରିବେ। ଦେଖନ୍ତୁ, 10 3 କେତେ? 10ରେ 3 ବର୍ଷ ମିଶିଲେ 13 ହେଉଛି। ଆଉ ଏଠି 62ରେ ଯଦି 3 ମିଶୁଛି କେତେ ହେଉଛି? 65 ହେଉଛି। 13 ପଞ୍ଚା 65। ଆରାମସେ କରିପାରିବେ, 5 ବର୍ଷ 5 ଗୁଣା ହେବ। ଠିକ୍ ଅଛି, ଏଠି ଡାଇରେକ୍ଟ କରିପାରିବେ ଆପଣ, ଡାଇରେକ୍ଟ ଦେଖିଲେ କ୍ୱେଶ୍ଚନ୍ କରିପାରିବେ। ଏଇଟା ଏତେ ଡିଫିକଲ୍ଟ କ୍ୱେଶ୍ଚନ୍ ନୁହଁ। ଠିକ୍ ଅଛି, ଆମେ ଗୁଣ କରିବା। 13 ପଞ୍ଚ 13 କେତେ? 13 ପଞ୍ଚା 65, ମାନେ 13 ପଞ୍ଚା 3 ମିଶିଲେ ଏଠି 3, ଏଠି 3 ମିଶିଲେ ଆନ୍ସର୍ ହେଇଯିବ 13 ପଞ୍ଚା 65। କାହିଁକିନା ଏଠି ବି ଗୋଟେ 3 ବଢ଼ିବ, ଏଠି ମଧ୍ୟ 3 ବଢ଼ିବ, କାହିଁକି 3 ବର୍ଷ ପରେ ଏଠି ବି 3 ବର୍ଷ କାଉଣ୍ଟ ହେବ, ଏଠି ମଧ୍ୟ 3 ବର୍ଷ କାଉଣ୍ଟ ହେବ। ଠିକ୍ ଅଛି, ତା ବୟସର 5 ଗୁଣା ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏକ ଆୟତକାର ପଡ଼ିଆ 90 ମିଟର 70 ମିଟର ଅଟେ। ଜଣେ ଲୋକ ସେହି ପଡ଼ିଆର 10 ବାର ପରିକ୍ରମା କଲେ ତା ଦ୍ୱାରା ଚଲାଯାଇଥିବା ଦୂରତା କେତେ ହେବ? ଠିକ୍ ଅଛି, ଆୟତକ୍ଷେତ୍ର ଗୋଟେ ଅଛି, ଆୟତକ୍ଷେତ୍ର ଅଛି। ଠିକ୍ ଅଛି, ଏଟା 90 ମିଟର ହେଲେ ଏଟା 70 ମିଟର ଦେଇଛି। ଠିକ୍ ଅଛି, ଆପଣ ଜାଣିଛନ୍ତି ଏହାର ଯଦି ଏତେ ଯେଉଁଟା ହେବ ଏଇଟା ମଧ୍ୟ ସେଟା ହେଇଥାଏ, ଆଉ 70 ଏଇଟା ମଧ୍ୟ ସେଟା ହେଇଥାଏ। ଠିକ୍ ଅଛି, ଆମର ଯେଉଁ ପରସ୍ପର ଯେଉଁ ବିପରୀତ ସବୁବେଳେ ସମାନ ଥାନ୍ତି। ତାପରେ ଆମେ ଜାଣିଛନ୍ତି ଆପଣ କ୍ଷେତ୍ରଫଳ କେମିତି ବାହାର କରନ୍ତି। କ୍ଷେତ୍ରଫଳ is equal to କ'ଣ? 2 ଇଣ୍ଟୁ ଲମ୍ବା ପ୍ଲସ୍ ଚଉଡ଼ା। ଠିକ୍ ଅଛି, ଫାଷ୍ଟ ଆମେ କ'ଣ କ୍ଷେତ୍ରଫଳ ବାହାର କରିବା, ତାପରେ ଆମେ 10ରେ ଗୁଣନ କରିକି ୟାର ଦୂରତା କାଢ଼ିପାରିବା। ଠିକ୍ ଅଛି, 90 ପ୍ଲସ୍ 70 କେତେ? 9 7 16, 2 ଇଣ୍ଟୁ 160 ବୋଲେ 320। 320 ଇଣ୍ଟୁ 10 କରିଦେବା। 320 ଇଣ୍ଟୁ 10, କାହିଁକି 10 ବାର ପରିକ୍ରମା କରୁଛି, ମାନେ 320 ହେଲେ କେତେ? 3200। 3200 ମିଟର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 3200 ମିଟର ହେବ ରାଇଟ୍ ଆନ୍ସର୍। ଆରାମସେ କରିପାରିବେ। ଆପଣ ଜାଣିଛନ୍ତି କ୍ଷେତ୍ରଫଳ କେମିତି ବାହାର କରାଯାଇଥାଏ ଆମର ଆୟତକ୍ଷେତ୍ରର। 90, ଏଠି ମଧ୍ୟ 90 ହେବ, ଏଟା 70 ହେଲେ ଏଟା ମଧ୍ୟ 70 ହେବ। ଠିକ୍ ଅଛି, ତାର ପରସ୍ପର ଯେଉଁ ଆମର ବିପରୀତ ପୁରା ସବୁବେଳେ ସମାନ ଥାନ୍ତି। ଠିକ୍ ଅଛି, ଏଟା 70, 90, 70, 90। ଠିକ୍ ଅଛି, ଦୁଇଥର ହେଉଛି 2 ଇଣ୍ଟୁ ଲମ୍ବା ପ୍ଲସ୍ କେତେ? ଲମ୍ବା ପ୍ଲସ୍ ଚଉଡ଼ା ବା ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ କରିପାରିବେ। ଆନ୍ସର୍ ହେବ 3200 ମିଟର। ଯଦି ଏ is equal to 5 ତଥା ବି is equal to 4, ତାହେଲେ ଦେଇଥିବା କ୍ୱେଶ୍ଚନ୍ କ'ଣ? A square plus B square plus a b by a cube minus b cube। ଠିକ୍ ଅଛି, ଏଇ କ୍ୱେଶ୍ଚନ୍ ଦେଇଥିବ ଆପଣଙ୍କୁ, ମୁଁ ଲେଖି ନାହିଁ, ଲେଖିଦେଉଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ? ଆମେ କିଛି କରିବା ଦରକାର, ଫର୍ମୁଲା ଆପ୍ଲାଏ କରିବାନି। ଏ ଜାଗାରେ ଏ ପୁଟ୍ କରିବା, ବି ଜାଗାରେ ବି ପୁଟ୍ କରିବା। ଦେଖନ୍ତୁ, ଏ ସ୍କୋୟାର ମାନେ 5ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ କେତେ? 4ର ସ୍କୋୟାର ପ୍ଲସ୍ ଏ ଇଣ୍ଟୁ ବି ମାନେ 4 ଇଣ୍ଟୁ 5। ତାପରେ ଦେଇଛି କ'ଣ? ଏ କ୍ୟୁ ମାନେ କେତେ? 5ର କ୍ୟୁ ମାଇନସ୍ 4ର କ୍ୟୁବ୍। ଦେଖନ୍ତୁ କେତେ ହେବ? 25, 4 ସ୍କୋୟାର କେତେ? 16, ପ୍ଲସ୍ 4 ପଞ୍ଚା କେତେ? 20, ବାଇ ଦେଇଛି କେତେ? 5ର କ୍ୟୁବ୍ କେତେ? 125, ତାପରେ ମାଇନସ୍ 4ର କ୍ୟୁବ୍ କେତେ? 64। ଯଦି ଆମେ ମିଶାଇବା କେତେ? 25 ଆଉ 16 ମିଶିଲେ କେତେ? 46। 46 ଆଉ 20 ମିଶିଲେ କେତେ ଆପଣଙ୍କର? 20 ଆଉ 16 ମିଶିଲେ 36, 36 ଆଉ 25 ମିଶିଲେ କେତେ? 61। ଠିକ୍ ଅଛି। 61 ବାଇ କେତେ? 61। 125, 64 ଗଲେ 61, 61, 61 କଟିଲେ କେତେ? 1 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 1 ହେବ ରାଇଟ୍ ଆନ୍ସର୍। ଯେତେବେଳେ ଏମିତି କ୍ୱେଶ୍ଚନ୍ ଦେଇଥିବ, ଆପଣ ଡାଇରେକ୍ଟ ଭ୍ୟାଲୁ ଆପ୍ଲାଏ କରିବେ, କୌଣସି ଟ୍ରିକ୍ ଆପ୍ଲାଏ କରିବା ଦରକାର ନାହିଁ, କୌଣସି ଏଠି ଆପଣଙ୍କ ଫର୍ମୁଲା ଆପ୍ଲାଏ କରିବା ଦରକାର ନାହିଁ। ଫର୍ମୁଲା ଆପ୍ଲାଏ କଲେ ବି ହେବ, କିନ୍ତୁ ଆମେ ଫର୍ମୁଲା ଆପ୍ଲାଏ କରିବାନି, କାହିଁକି ଆପଣ ଖାଲି ଭ୍ୟାଲୁ ଦେଇଛି ମାନେ ଭ୍ୟାଲୁ ଖାଲି ପୁଟ୍ କରିଦେବା। ଠିକ୍ ଅଛି। ତାପରେ ନେକ୍ସଟ, ଏକ ସ୍କୁଟରର ଗତି 54 କିଲୋମିଟର ପର ଆୱାର ଗତିରେ 1 ମିନିଟ୍ରେ କେତେ ଦୂରତା ଅତିକ୍ରମ କରିବ? ଠିକ୍ ଅଛି। ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ ଦେଖନ୍ତୁ। ଏଠି ଦେଇଛି ଆପଣ କିଲୋମିଟର ପର ଆୱାର, ଏଠି ଦେଇଛି 1 ମିନିଟ୍ ଦେଇଛି। ଠିକ୍ ଅଛି। ଆମେ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆମେ ଏହାକୁ ମିନିଟ୍ ପର ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ, କାହିଁକି ଆମର ଦୁଇଟା ଯାକ ଭ୍ୟାଲୁ ସମାନ କରିବାକୁ ପଡ଼ିଥାଏ। ଠିକ୍ ଅଛି। ଯେତେବେଳେ ଆପଣଙ୍କର ସ୍ପିଡ଼ ଡିଷ୍ଟାନ୍ସ କ୍ୱେଶ୍ଚନ୍ ଆସିଥାଏ, ସବୁବେଳେ ଆପଣଙ୍କ ଏଠି କିଲୋମିଟର ପର ଆୱାର ଅଛି, ଏଠି ଆପଣଙ୍କର 1 ଘଣ୍ଟା ହେବା ଦରକାର। ଯଦି ଆପଣଙ୍କର ଏଠି କିଲୋମିଟର ଆମର ମିଟର ପର ସେକେଣ୍ଡ ଅଛି, ଏଠି 1 ମିନିଟ୍ ହେବା ଦରକାର। ଠିକ୍ ଅଛି। ଦେଖନ୍ତୁ, ଆମେ କ'ଣ କରିବା? 54 କିଲୋମିଟର ପର ଆୱାରକୁ ଆମେ କନଭର୍ଟ କରିବା ମିନିଟ୍ ପର ସେକେଣ୍ଡରେ। ଠିକ୍ ଅଛି। କେମିତି କନଭର୍ଟ କରାଯାଇଥାଏ? ଯେତେବେଳେ ଆପଣ ବଡ଼ ୟୁନିଟ୍ରୁ ଛୋଟ ୟୁନିଟ୍ କନଭର୍ଟ କରୁଛନ୍ତି, 5 ବାଇ 18 ଗୁଣନ କରିଥାଉ। 54 ଇଣ୍ଟୁ 5 ବାଇ 18, 18 ତିରି କେତେ? 54, 5 ତିରି କେତେ? 15। ଠିକ୍ ଅଛି। ତାପରେ ଦେଇଛି କେତେ? 1 ଦେଇଛି। 1 ମାନେ 1 ମିନିଟ୍ କେତେ equal? 1 minute equal to 60 seconds। ଠିକ୍ ଅଛି। ତାପରେ ଆମେ 5 6 ଗୁଣ କରିଦେବା କେତେ? 15 6 କେତେ? 900 ମିଟର। 900 ମିଟର ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଯେତେବେଳେ ଆପଣଙ୍କର ୟୁନିଟ୍ ସମାନ ହେବା ଦରକାର, ଯଦି ଏଇଟା ଆପଣଙ୍କର ମିନିଟ୍ ପର ସେକେଣ୍ଡ ହେଇଥାନ୍ତା, ଏଠି 1 ମିନିଟ୍ ହେଇଥାନ୍ତା, ଠିକ୍ ହେଇଥାନ୍ତା। କିନ୍ତୁ ଏଠି ଦେଇଛି ଆପଣ କିଲୋମିଟର ପର ଆୱାର ଦେଇଛି, ଏଠି ମିନିଟ୍ ଦେଇଛି, ମାନେ ଆପଣଙ୍କୁ ଏହାକୁ ମଧ୍ୟ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିଥାଏ। ଓକେ, ବୁଝିହେଲା? ଆରାମସେ କରିପାରିବେ 900 ମିଟର। ଯଦି ବୁଝି ହେଉନି, ମୋତେ ଆପଣ କମେଣ୍ଟ କରି ଜଣାଇ ପାରିବେ। ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଭଲସେ ଡିସ୍କସନ୍ କରିଦେବି। ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍, ଜଣେ ବ୍ୟକ୍ତି କଟକରୁ ପୁରୀ 72 କିଲୋମିଟର ପର ଆୱାରରେ ଗଲା ଆଉ ପୁରୀରୁ କଟକ 48 କିଲୋମିଟର ପର ଆୱାରରେ ଫେରିଲା, ତାହେଲେ ତାର ଏଭାରେଜ ସ୍ପିଡ଼ କେତେ ଥିଲା? ଏ କ୍ୱେଶ୍ଚନ୍ କେମିତି ଆମେ ସଲ୍ଭ କରିବା ଦେଖନ୍ତୁ। ସେ କେତେଥର ଗଲା, କେତେଥର ଫେରିଲା? ଗୋଟେ ଥର ଗଲା ଆଉ ଗୋଟେ ଥର ଫେରିଲା, ମାନେ ଟୋଟାଲ ଦୁଇଥର ହେଲା। ଦୁଇ କରିବା, ଇଣ୍ଟୁ ଏଇଟାକୁ ଗୁଣନ କରିବା, ପ୍ଲସ୍ ୟାକୁ ଗୁଣନ କରିବା। ଠିକ୍ ଅଛି। ତାପରେ କ'ଣ କରିବା? ଏଇ 72 ଆଉ 48କୁ ମିଶାଇ ଦେବା। 72 ପର 48, ଆରାମସେ କରିପାରିବେ। ବୁଝିଲା? ଯଦି ଏ ତିନିଥର ଯାଇଥାନ୍ତା, ଚାରିଥର ଯାଇଥାନ୍ତା, ଆମେ ଚାରି ଗୁଣନ କରିଥାନ୍ତେ ଆଉ ଏଠି ମଧ୍ୟ ଚାରି ଗୁଣନ କରିଥାନ୍ତେ। ଠିକ୍ ଅଛି। ତାପରେ ଦେଖନ୍ତୁ, 2 into 72 into 48 by 120। ଠିକ୍ ଅଛି। ଦେଖନ୍ତୁ, ଏଠି କଟିବ 12 ଛକ 10 10, ଆଉ ଏଠି ହେଉଛି 12 ଛକ 72, 6। ତାପରେ ଆମେ କେତେ କରିବା? 6 ଦୁଗୁଣେ 12, 48। 48 12 ଗୁଣ କଲେ କେତେ ହେବ? 12 ଅଷ୍ଟା 96, 6, 12 ଚଉ 48, 48 ଆଉ 9 କେତେ? 48 ଆଉ 9 ହେଲା 57। 576 ବାଇ 10 ଭାଗ କଲେ କେତେ ହେବ? 536ରେ ଆମେ ଗୋଟେ ଦଶମିକ ଚିହ୍ନ ଦେଇଦେବା। ଠିକ୍ ଅଛି। ଦଶମିକ ଚିହ୍ନ ଦେଲେ ଆନ୍ସର୍ ହେବ କେତେ ହେବ? ଆନ୍ସର୍ ହେବ ଆପଣଙ୍କର 57.6 କିଲୋମିଟର। ଠିକ୍ ଅଛି। ଆନ୍ସର୍ ହେବ 57.6 କିଲୋମିଟର ପ୍ରତି ଘଣ୍ଟା ହେଉଛି ତାର ଏଭାରେଜ ସ୍ପିଡ଼। ଆରାମସେ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏରୁ ବି ଆଡ଼କୁ 60 କିଲୋମିଟର ପର ଆୱାରରେ ଗଲା, ଏରୁ ବି ଆଡ଼କୁ ପୁଣି 50 କିଲୋମିଟର ପର ଆୱାରରେ ଫେରିଲା, ତାପରେ ପୁଣି କ'ଣ କଲା? 70 କିଲୋମିଟର ଆୱାରରେ ଏରୁ ପୁଣି ବି ଆଡ଼କୁ ଗଲା। ତାପରେ ଆପଣଙ୍କ ଏଭାରେଜ ସ୍ପିଡ଼ କେତେ ଥିଲା? ସେମ୍ ଟ୍ରିକ୍ ଆପ୍ଲାଏ କରିବେ। ଦେଖନ୍ତୁ, 3 ଇଣ୍ଟୁ କେତେ କରିବା? 60 into 50 into 70 by 60 plus 70 plus 50। ଠିକ୍ ଅଛି। 3 ଇଣ୍ଟୁ କେତେ କରିବା? 60 into 50 into 70 by 5 7 7 5 12, 12 6 18, 180। କଟିଲେ କେତେ ହେବ? 60, ଏ 60 ଆଉ ଏଇ 60 କଟିଗଲା ଆପଣଙ୍କର 7 ପଞ୍ଚା 35, 35 କିଲୋମିଟର ପ୍ରତି ଘଣ୍ଟା ସେ ଯିବ। ଠିକ୍ ଅଛି। ଆନ୍ସର୍ ହେବ 35 କିଲୋମିଟର ପ୍ରତି ଘଣ୍ଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଦିଲ୍ଲୀପ ନିଜ ଘରରୁ ବିଦ୍ୟାଳୟକୁ 3 କିଲୋମିଟର ପ୍ରତି ଘଣ୍ଟାରେ ଗତିରେ ଗଲେ 5 ମିନିଟ୍ ବିଳମ୍ବରେ ପହଞ୍ଚିଥାଏ। ଯଦି ସେ 4 କିଲୋମିଟର ପ୍ରତି ଘଣ୍ଟା ଗତିରେ ଯାଏ, 5 ମିନିଟ୍ ପୂର୍ବରୁ ପହଞ୍ଚିଥାଏ, ତାହେଲେ ବିଦ୍ୟାଳୟଠୁ ଘରର ଦୂରତା କେତେ? କ୍ୱେଶ୍ଚନ୍ ବୁଝିପାରୁଥିବେ। ଦିଲ୍ଲୀପ ନିଜ ଘରରୁ ବିଦ୍ୟାଳୟକୁ 3 କିଲୋମିଟର ପ୍ରତି ଘଣ୍ଟାରେ ଗତିରେ ଗଲେ 5 ମିନିଟ୍ ବିଳମ୍ବରେ ପହଞ୍ଚିଥାଏ। ଯଦି ସେ 4 କିଲୋମିଟର ପ୍ରତି ଘଣ୍ଟାରେ ଯାଏ, ତାହେଲେ 5 ମିନିଟ୍ ପୂର୍ବରୁ ପହଞ୍ଚିଥାଏ। ତାହେଲେ ବିଦ୍ୟାଳୟଠୁ ଘରର ଦୂରତା କେତେ? ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ ଦେଖନ୍ତୁ। ପ୍ରଥମେ ଆମେ କ'ଣ କରିବା? ଏଇ ତାର ଗତିକୁ ଆମେ କେତେ ସ୍ପିଡ଼ ତାର, ଏଇ ସ୍ପିଡ଼କୁ ଆମେ ଗୁଣନ କରିବା। ଠିକ୍ ଅଛି। ସ୍ପିଡ଼ କେତେ? 3 ଇଣ୍ଟୁ 4।
ତାପରେ ବାଇ କେତେ କରିବା? ଏଇ 3 ଆଉ 4ର କେତେ ଅନ୍ତର? ୱାନ୍ ଅନ୍ତର, ୱାନ୍ ଆମେ କାଟି କରିବା। ତାପରେ is equal to, ତାପରେ ଆମେ କ'ଣ କରିବା? ଏଇ 5 ଆଉ ଏଇ 5କୁ ମିଶାଇ ଦେବା। ବାଇ କେତେ କରିବା? ଗୋଟେ ଘଣ୍ଟା କେତେ? ଗୋଟେ ଘଣ୍ଟାରେ ଆପଣ କେତେ ସେକେଣ୍ଡ? 60 ସେକେଣ୍ଡ, ବାଇ 60 କରିଦେବା। ଠିକ୍ ଅଛି। 4 4 ତିରି କେତେ? 12। ତାପରେ 5 5 10, 60। ଠିକ୍ ଅଛି। 12 ପଞ୍ଚା କେତେ? 12 ପଞ୍ଚା 60, ଆଉ 5 ଦୁଗୁଣେ 10, ମାନେ 2 କିଲୋମିଟର। ଠିକ୍ ଅଛି। ଆନ୍ସର୍ ହେବ 2 କିଲୋମିଟର। ଆରାମସେ କରିପାରିବେ। ବୁଝିଲା? କ'ଣ କରିବେ? ପ୍ରଥମ ଯେଉଁ ଗତି ସ୍ପିଡ଼ ଆଉ ସେକେଣ୍ଡ ସ୍ପିଡ଼କୁ ଆପଣ ଯେଉଁ ଗୁଣନ କରିବେ, ଯାହା ବି ହେବ ତାର ଅନ୍ତର, ତାକୁ ଆପଣ ଏଇ ୱାନ୍ରେ ସହିତ, ୱାନ୍ ମାନେ ଯାହାର ବି ଅନ୍ତର ହେବ ତା ସହିତ ଆପଣ ହରଣ କରିବେ। Is equal to କ'ଣ କରିବେ? ଏଇ ଯେଉଁ ଆମର ଯେତେ ମିନିଟ୍ ଲାଗିଥିବ, ଯେତେ ମିନିଟ୍ ବିଳମ୍ବରେ ପହଞ୍ଚିଥିବ କି ଯେତେ ମିନିଟ୍ ପୂର୍ବରୁ ପହଞ୍ଚିଥିବ, ତାକୁ ମିଶାଇ ଦେବେ, ବାଇ 60 କରିଦେବେ। 60 କ'ଣ ପାଇଁ କରାଯାଏ? ଏଇଟା ହେଉଛି ସେକେଣ୍ଡରେ ପହଞ୍ଚିବ, ସେଥିପାଇଁ 60 କରାଯାଇଥାଏ। ଠିକ୍ ଅଛି। ତାପରେ ଆମେ କ'ଣ କରିବା? ଦେଖନ୍ତୁ, 3 ଚଉକ କେତେ? 12 by 1 is equal to କେତେ ଆପଣଙ୍କର? 10 ବାଇ 60। ଯଦି ଆମେ କାଟିବା କେତେ ହେଉଛି? 5। ଏଠି କାଟିଲେ ଆପଣଙ୍କର 2, ମାନେ 2 ମିନିଟ୍ 2 କିଲୋମିଟର ହେଉଛି। ରାସ୍ତାର ଦୂରତା ହେଉଛି 2 କିଲୋମିଟର। ଘରରୁ ବିଦ୍ୟାଳୟର ଦୂରତା ହେଉଛି 2 କିଲୋମିଟର। ତାପରେ ନେକ୍ସଟ ଦେଖନ୍ତୁ, ଦୁଇ ଜଣ ସାଇକେଲ ସବାର ବ୍ୟକ୍ତି ବରାବର ଦୂରତା 15 କିଲୋମିଟର ପ୍ରତି ଘଣ୍ଟା ତଥା 16 କିଲୋମିଟର ପ୍ରତି ଘଣ୍ଟାରେ ଗତି ଯାଇଥାନ୍ତି। କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ପହଞ୍ଚିବା ପାଇଁ ଜଣେ ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କଠାରୁ 16 ମିନିଟ୍ ଅଧିକ ସମୟ ନେଇଥାଏ। ତାହେଲେ ସେଇ ଦୂରତା କେତେ ହେବ? କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ? ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍। ଆମେ କ'ଣ କରିବା? 15 ଇଣ୍ଟୁ 16 ବାଇ କେତେ କରିବା? 1 is equal to 16 by 10, 60। ଠିକ୍ ଅଛି, 60 କରିବା। ତାପରେ ଦେଖନ୍ତୁ, ଏଠି ଆପଣଙ୍କର 15 ଚଉକଟି କଟିଗଲା, 4 କଟିଯିବ। ତାପରେ 4 ଚଉ କେତେ? 16। 16 ଚଉ କେତେ? 64 କିଲୋମିଟର ପ୍ରତି ଘଣ୍ଟା। ଦେଖନ୍ତୁ, ଏଠି କୌଣସି ଆପଣଙ୍କ 16 ମିନିଟ୍ ଅଧିକ ସମୟ ଦେଇଥାଏ ଲାଗିଛି, କିନ୍ତୁ ଏଠି ବିଳମ୍ବରେ ପହଞ୍ଚି ନାହିଁ କିମ୍ବା ଆପଣଙ୍କର ଆଗରୁ ପହଞ୍ଚି ନାହିଁ, ମାନେ ଗୋଟେ ହିଁ ଭ୍ୟାଲୁ ଦେଇଛି, ସେଥିପାଇଁ ଆମେ 16 କରିବା। କିନ୍ତୁ ଆମେ ଦେଖନ୍ତୁ, ଏଇ 15 16ର ଯେଉଁ ଆମର ଅନ୍ତର କେତେ? ୱାନ୍। ୱାନ୍ରେ ମାଇନସ୍ କରୁଛୁ, ୱାନ୍ରେ ଡିଭାଇଡ଼ କରୁଛୁ। ତାପରେ is equal to 16 by 60। ମାନେ 60 କାହିଁ କରାହେଉଛି? ଆପଣଙ୍କ ଗୋଟେ ଘଣ୍ଟାରେ 60 ସେକେଣ୍ଡ, ସେଥିପାଇଁ ଆମେ 60 ହରଣ କରୁଛୁ। ଠିକ୍ ଅଛି, ଆରାମସେ କରିପାରିବେ। ତାପରେ ଆମେ 15କୁ କାଟିଲେ କେତେ ହେବ? ଏଇଟା 60କୁ 4 ହେବ, ଆଉ 4କୁ 16 କାଟିଲେ 4, ଆଉ 16 ଆଉ 4 ଗୁଣନ କଲେ କେତେ ହେବ? 64 କିଲୋମିଟର ହେବ ରାଇଟ୍ ଆନ୍ସର୍। 64 କିଲୋମିଟର ପ୍ରତି ଘଣ୍ଟା ହେଉଛି, ସେଇ ଦୂରତା ହେଉଛି 64 କିଲୋମିଟର ପ୍ରତି ଘଣ୍ଟା ହେବନି, 64 କିଲୋମିଟର। ସେଇ ଦୂରତାର କିଲୋମିଟର ହେଉଛି 64 କିଲୋମିଟର।